ହେଉଛି ପଖାଳ ଦିବସ। ପଖାଳ ଓଡ଼ିଆମାନଙ୍କର ଖାଦ୍ୟରେ ଏକ ପ୍ରମୁଖ ଖାଦ୍ୟ। ଏହି ଅବସରରେ ଆମେ ଅଛୁ ଉଦଳାର ଏକ ସ୍ଥାନରେ, ଯେଉଁଠିକି ଉଦଳାର କିଛି ଯୁବବର୍ଗ ପଖାଳ ଦିବସ ଆୟୋଜନ କରିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଆଜି ପଖାଳ ଦିବସ ଅବସରରେ ଲୋକମାନେ ପଖାଳ ଖାଇ ପଖାଳ ଦିବସକୁ ବହୁତ ଧୁମଧାମରେ ମାନୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ପଖାଳ ଅଛି, ପଖାଳରେ ଲଙ୍କା ଭୃସୁଙ୍ଗା ପତ୍ର ପଡ଼ିଛି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଖାଦ୍ୟ କଥା ଆମେ କହିପାରିବା। ଯେଉଁ ସବୁ ତରକାରୀ ରହିଛି, ଚିଙ୍ଗୁଡ଼ି, ମାଛ ଭଜା, ବାଇଗଣ, ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ଆମେ ପ୍ରତିକ୍ରିୟା ନେବା, କିଛି ଯୁବକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ତାଙ୍କ ସହିତ। କ'ଣ କହିବେ ଆଜ୍ଞା, ଆଜି ପଖାଳ ଦିବସ, ପଖାଳ ଖାଉଛନ୍ତି, କେତେ ଖୁସି ଲାଗୁଛି ଆଜିର ଦିନରେ ପଖାଳ ଖାଇ? ପ୍ରତ୍ୟେକ ଦିନ ତ ପଖାଳ ଖାଆନ୍ତି, କିନ୍ତୁ ଆଜି ପଖାଳ ଖାଇବାର ମଜା?
ନାଇଁ, ବହୁତ ବଢ଼ିଆ ଲାଗୁଛି। ପ୍ରଥମେ ତ ମୁଁ ବହୁତ ଧନ୍ୟବାଦ ଦେବି ଆମର ଏଇ ଯୁବଗୋଷ୍ଠୀକୁ, ସେମାନେ ଏଇ ଯେଉଁ ଆୟୋଜନ କରିଛନ୍ତି। ତେବେ ପଖାଳ ଆମର ଓଡ଼ିଆଙ୍କର ପାରମ୍ପରିକ ଖାଦ୍ୟ। ଏହା କେବଳ ଖାଦ୍ୟ କହିଲେ ହେବନି। ଏହାଦ୍ୱାରା ଆମକୁ ମାନେ ଆମର ଇମ୍ୟୁନ୍ ସିଷ୍ଟମ୍ ବଢ଼ିବା ସହିତ ଏହାର ଆମର ହଜମ ଶକ୍ତି ଏବଂ ବଡ଼ିର ଟେମ୍ପରେଚର୍ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆଉ ଏଥିରେ ଆଇରନ୍, କ୍ୟାଲସିୟମ୍, ପଟାସିୟମ୍ ପରି ବହୁତ ପୋଷାକ ତତ୍ତ୍ୱ ମଧ୍ୟ ଅଛି। ସେଇଥିପାଇଁ ଏହା ପାରମ୍ପରିକ ଖାଦ୍ୟ ହେବା ସହିତ ଆମକୁ ପୂର୍ବପୁରୁଷ ମାନେ ଆମର ବଡ଼ ଲୋକମାନେ ସବୁବେଳେ କୁହନ୍ତି ଯେ ପଖାଳ ଖାଆନ୍ତୁ, ଦେହ ଭଲ ରହିବ। ତ ଆଜି ୟାଙ୍କର ଏ ଆୟୋଜନ ଫଳରେ ଆମକୁ ଯାହା ହଉ ଗୋଟେ ପାରମ୍ପରିକ ପର୍ବ ଭଳିଆ ଗୋଟେ ଅନୁଭବ ହେଲା। ଆଉ ବହୁତ ଧନ୍ୟବାଦ ଦେବି ଯୁବଗୋଷ୍ଠୀକୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଉଦଳାର ଯେଉଁ ଯୁବଗୋଷ୍ଠୀମାନେ ପଖାଳ ଦିବସକୁ ଆୟୋଜନ କରିଛନ୍ତି, ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ବି ଗୋଟେ ମାନେ ଉତ୍ସାହ ରହିଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଆୟୋଜନ କରିଛନ୍ତି। କ'ଣ କହିବେ, ଆମ କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା।
କ'ଣ କ'ଣ ସବୁ ଖାଉଛନ୍ତି?
ଖାଉଛୁ ପଖାଳ ଆଉ ବିଭିନ୍ନ ପ୍ରକାର ଆଇଟମ୍ ସବୁ ହେଇଛି। ଆମର ମାଛ ହେଇଛି, ଶାଗ ହେଇଛି, ବଡ଼ିଚୁରା ହେଇଛି, ଆଉ ଆମର ଚିଙ୍ଗୁଡ଼ି ହେଇଛି। ଏସବୁ ପ୍ରକାର ବଢ଼ିଆ ଟେଷ୍ଟ ହେଇଛି।
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁମାନେ ଆୟୋଜନ କରିଛନ୍ତି ସେମାନେ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ ଆପଣ, ଆଜି ପଖାଳ ଦିବସ, ଆଜି ପଖାଳ ଦିବସ, ପ୍ରଥମତଃ ଆପଣଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। କ'ଣ କହିବେ, ଆଜି ଯେଉଁ ଆୟୋଜନ କରିଛନ୍ତି, କେମିତି କ'ଣ ମନକୁ ଆସିଲା ଏଇ ଚିନ୍ତାଧାରା?
ଆଜିର ଯେଉଁ ପଖାଳ ଦିବସଟା ଆମେ ଉତ୍କଳୀୟ ସେବା ସଂଗଠନ ଏବଂ ଆମର ଯେଉଁ ଯୁବ ସମାଜସେବୀ ଅଛନ୍ତି କଲ୍ଲୋଳ ସିଂ ଉଦଳାର, ତାଙ୍କର ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଏଇ ପଖାଳ ଦିବସକୁ ଆମେ ଆୟୋଜନ କରିଛୁ। ଏବଂ ପଖାଳ ଦିବସ ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ପଖାଳର ଧୀରେ ଧୀରେ ଚାହିଦା କମୁଛି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼ର ଚାହିଦା ବଢ଼ୁଛି, ଯେ ୟାର ମୁଖ୍ୟତଃ କ'ଣ ରହୁଛି ଉପକାରିତା ଦେହ ପାଇଁ, ପଖାଳ କେମିତି ଦେହ ପାଇଁ ଆମର ଭଲ, ସେଇ ଜିନିଷ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଏ ପଖାଳ ଦିବସର ଆୟୋଜନ ଆମେ କରିଛୁ।
କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ପଖାଳ ସହିତ, ଅନ୍ୟ କ'ଣ ସବୁ ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା?
ଏଠି ପଖାଳ ସହିତ ପାଖାପାଖି ଆମେ 18ରୁ 20 ପ୍ରକାର ଆଇଟମ୍ କରିଛୁ। ମାଛ ରହୁଛି, ଗୋଟା ମାଛ, ମାଛ ଭଜା, ଚିଙ୍ଗୁଡ଼ି, ଆଉ ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ତାପରେ ଆମର ରହୁଛି ବାଦାମ ଚଟଣି, ଏମିତି 18-20 ପ୍ରକାର ଆଇଟମ୍ ରହୁଛି ଆମର।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ପଖାଳ ଦିବସ ଯେଉଁ ଧୀରେ ଧୀରେ ପାରମ୍ପରିକ ଖାଦ୍ୟ ପଖାଳ ରହିଛି, ଯୁବପିଢ଼ି ତାହାକୁ ବର୍ତ୍ତମାନ ଭୁଲିଗଲେଣି। ଏହାକୁ ମନେ ରଖିବା ପାଇଁ ଏବଂ ସମସ୍ତେ କେଉଁଭଳି ଭାବରେ ପଖାଳ ଖାଇବେ ଏବଂ ପଖାଳ ଖାଇଲେ ବଡ଼ିରେ ମଧ୍ୟ ଭଲ ଇମ୍ୟୁନିଟିର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ଆମେ ଅନ୍ୟ କିଛି ଯୁବକ ଅଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ଦେବା। ପଖାଳ ଦିବସ ଆୟୋଜନ କରିଛନ୍ତି, କ'ଣ କହିବେ?
ଆଜି ଆମର ଉଦଳାରେ ପଖାଳ ଦିବସ ଆୟୋଜନ ହେଇଛି। ଯାଉ ମୋର ଯୁବବନ୍ଧୁ ସଞ୍ଜୀବ ଭାଇ ଆଉ ସମସ୍ତେ ମିଶିକି ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଆଉ ପଖାଳଟା ଖରାଦିନ ମାନେ ସେଇଟା ଆମର ଷ୍ଟେପୁଲ୍ ଖାଦ୍ୟ। ଆଉ ଯାହା ହଉ, ତାକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାହେଉଛି। ବହୁତ ବଢ଼ିଆ ଆୟୋଜନ, ସାଧା ଆଇଟମ୍ ବି ହେଇଛି, ମାନେ ନିରାମିଷ ବି ହେଇଛି, ଆମିଷ ବି ହେଇଛି। ବହୁତ ବଢ଼ିଆ ଆୟୋଜନ। ବହୁତ ଧନ୍ୟବାଦ ଦେବି ମୁଁ ସଞ୍ଜୀବ ଭାଇ ଆଉ ତାଙ୍କର ସାଙ୍ଗମାନଙ୍କୁ।
ଆପଣ ପଖାଳ ଖାଇସାରିଲେଣି?
ଆଜ୍ଞା।
କ'ଣ କହିବେ, କେମିତି ଟେଷ୍ଟ ଥିଲା?
ପଖାଳ ବହୁତ ସୁନ୍ଦର ହେଇଥିଲା। ଯେ ଇଏ ହେଉଛି ଜଗନ୍ନାଥ ସଂସ୍କୃତି ସହିତ ପଖାଳ ସମ୍ବନ୍ଧିତ ଅଛି ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତିରେ ବି ମଧ୍ୟ ଗୋଟେ ମାନେ ଟଙ୍କ ତୋରାଣୀର ଯେମିତି ଗୋଟେ ବିଶେଷ ଆଦର ଅଛି, ସେମିତି ସବୁ ଓଡ଼ିଆ ଏବଂ ବେଙ୍ଗଲୀଙ୍କ ଭିତରେ ମଧ୍ୟ ପଖାଳ ବେଶ ଆଦୃତ ଅଛି। ତେଣୁ ପଖାଳ ପାଇଁ ଖରାଦିନେ ଏ ପ୍ରକାର ଯେଉଁ ମାନେ ଖାଦ୍ୟର ଯେଉଁ ବନ୍ଦୋବସ୍ତ କରିଛନ୍ତି ଏଇ ଅନୁଷ୍ଠାନ ଲାୟନ୍ କ୍ଲବ୍ସ ତଥା ସଞ୍ଜୀବ ବାବୁ, କଲ୍ଲୋଳ ବାବୁ, ଏମାନେ ଯେଉଁ ସବୁ ଅର୍ଗାନାଇଜ୍ କରିଛନ୍ତି ତା ବାସ୍ତବରେ ସ୍ୱାଗତ ଯୋଗ୍ୟ। ଏବଂ ଉଦଳା ପାଇଁ ମାନେ ଏହା ପ୍ରଥମ ଥର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଇଟା ବଡ଼ ଆନନ୍ଦ ଦେଉଛି।
ନିଶ୍ଚିତ।
ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଅଛି ଯେ ପଖାଳ ଦିବସକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଉ ପଖାଳ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ଖାଦ୍ୟରେ ନୀତିଦିନ ଗୋଟେ ରୁଟିନରେ ସାମିଲ ଥିବା ଖାଦ୍ୟ। ସେଥିପାଇଁ ପଖାଳ ଦିବସକୁ ବହୁତ ଧୁମଧାମରେ ଆୟୋଜନ କରାହେଉଛି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।